ବୁଲୁଛନ୍ ଗାଇ ଗୋରୁ, ନାଁ ଅଛେ ମାଲିକ୍ ନାଁ ଅଛନ୍ ଆଉ କେହି। ହଁ ଆଜ୍ଞା, ଇ ସମସ୍ୟାଟା ଆଜିର୍ ନୁହେଁ, ଇଟା ହେଉଛେ ବରଷ ବରଷର ପୁରୁଣା ସମସ୍ୟା। ଟାଉନ୍ ଜାଗାର ରୋଡ ଭିତରେ ଗଦା ଗଦା ଗାଏ ବୁଲୁଛନ୍। ଇଥିର୍ ମୁଖିଆ ସମସ୍ୟା ହେଉଛି ଯେ ଫି ଦିନ ଆକ୍ସିଡେଣ୍ଟ ମାନେ ହେଉଛି, ଆଉ ଇ ଆକ୍ସିଡେଣ୍ଟ ଥି ମନୁଷ୍ ସାଙ୍ଗେ ସାଙ୍ଗେ ଗାଈର ବି ଜୀବନ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟକେ। ଇଟା ହେଉଛେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର। ରାତ ଭି ଅନ୍ଧାର କିଟ୍ କିଟ୍ ଇଆଡ଼େ ଗାଏ ମାନେ ବୁଲୁଛନ୍ ରୋଡ ଉପରେ। ଗାଈ ଗୋରୁ ମାନକର୍ ଲାଗି ଟ୍ରାଫିକ ଜାମ୍ ହେଇକରି ଆକ୍ସିଡେଣ୍ଟ ମାନେ ହେଉଛି। ରେଙ୍ଗାଲିନୁ ଖିଡ଼ା ଛକ୍ ତକ୍ ଏନ୍ତା ରାସ୍ତାନେ ରହିଛନ୍ ଇମାନେ। ଗାଡ଼ି ମଟରର ଆବାଜ ପାଇକରି ଗାଈମାନଙ୍କର ଛୋଟ ଛୋଟ ଛୁଆମାନେ ରୋଡକେ ଡେଗୁଛନ୍, ଯେନ୍ଥିର୍ ଲାଗି ଫି ଦିନ ଶହ ଶହ ଆକ୍ସିଡେଣ୍ଟ ମାନେ ହେଉଛେ। ହଁ ଆଜ୍ଞା, ଇଟା ଖାଲି ସମ୍ବଲପୁର କି ରେଙ୍ଗାଲିର ସମସ୍ୟା ନୁହେଁ, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ବାଗିର ସବୁ ବଡ଼ ବଡ଼ ସହର ସାଙ୍ଗେ ସାରା ଓଡ଼ିଶାର ସମସ୍ୟା ଏ। ଖବର ପ୍ରସାରଣ ଉତାରୁ ଇ ଉପରେ ତଦନ୍ତ କରି ପ୍ରଶାସନ କିଛି ବ୍ୟବସ୍ଥା କରବା ବୋଲି ଲୋକଙ୍କର ଆଶା ରହିଛି।
ରେଙ୍ଗାଲିର ମୂଳ ବାସିନ୍ଦା, ସ୍ଥାୟୀ ବାସିନ୍ଦା। ଆଜ୍ଞା, ରୁଡେ ଯେନ୍ ଗାଏଟା ମୋର ମାନେ ଶୁଉଛନ୍, ଏଇଟା ଆଜି ସମସ୍ୟା ନୁହେଁ, ଏଇଟା ପୁରୁଣା ସମସ୍ୟା। ଆଉ ଏ ସମସ୍ୟାଟା ଦିନକର ନୁହେଁ, ସବୁଦିନର। ଲୋକ ଗାଏ ମାନେ ଆଜି ଯେତେ ପୋଷି ନାଇଁ ପାରବା, ତାର ବି ବହୁତ ଗୁଡ଼ାଏ କାରଣ ଅଛି। ରେଙ୍ଗାଲିରେ ଗାଈମାନଙ୍କର ସୁବିଧା ଅସୁବିଧା ହେଲେ କେନ୍ସି ଡାକ୍ତରୀ ସୁବିଧା ନାଇଁନ, ସେଥିର୍ଲାଗି ବି ବହୁତ ଲୋକ ବିରକ୍ତ ହେଇଗଲେନ। ଲୋକମାନେ ଆର୍ଥିକ ଅଭାବ ଲାଗି ବି ଗାଏମାନଙ୍କୁ ରୁଡ଼େ ଛାଡ଼ି ଦଉଛନ୍। ରୁଡ଼େ ତ ଯେନ୍ ଛାଡ଼ି ଦଉଛନ୍, ସେ ଗାଏ ମାନେ ରୁଡ଼େ ଛୁଆ ଜନ୍ମ କରୁଛନ୍, ବାଛି ବଛା ଯାହା ବି ହଉ, ସେ ଛୋଟ ଛୋଟ ବାଛି ବଛା ଦୌଡ଼ିକି ରୋଡ଼ ଉପରକେ ପଲେଇ ଆଉଛନ୍। ସେଥିରେ ବାଇକ୍ ବାଲେ ଲୁସି ହଉଛନ୍, ବାଇକ୍ ବାଲେ ବି ମରୁଛନ୍, ବଛା ବାଛି ବି ମରୁଛନ୍। ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସଟେ ନେମା କି ହାରାହାରି ଗୋଟେ ଡାଟାଟେ ଯଦି ବାହାର କର୍ମା, 7 ଦିନ ଭିତରେ ଅତି କମ୍ରେ ଆମେ 5ଟାରୁ 6ଟା ଗାଈ କିମ୍ବା ବାଛି ମରବାଟା ସିଓର ପାଇମା। ଆଉ ସେଟା ବି ବେଶୀ ଦୂର ନୁହେଁ, ଇନୁ ଯଦି ଆମେ ଯିମା ଠେଲକୁଲି ତକ, ଇଆଡ଼ୁ ରମ୍ପେଲା କ୍ୟାମ୍ପ ତକ, ଏତ୍କି ଭିତରେ ଆମେ 5ଟାରୁ 7ଟା ଆକ୍ସିଡେଣ୍ଟ ସବୁଦିନ ପାଇମା। ଆଉ 2 ନମ୍ବର କଥା ହଉଛି, ଗୋଟେ ରଫ୍ ଡାଟାଟେ ଯଦି ତୁମେ ହିସାବରେ ଦେଖିବ ବୋଲେ, ରାମଚନ୍ଦ୍ର ଛକୁ SM college ଛକ, ତହସିଲ ଅଫିସ ଛକ ତକ ପାଖାପାଖି 318ଟା ଗାଈ ରୁଡେ ବୁଲୁଛନ୍ ଆଜି ଡେଟ୍ରେ। ସେଟା ବି ଡେଷ୍ଟିଚ୍ୟୁଟ୍ ଗାଈ, ତାର ମାଲିକ କି ମା ବୁଆ କେହି ନାହିଁ, ସେଟା ମରିଗଲେ କେହି ପଚରାନ ନାହିଁ। ଆଉ ଏଇ ଗାଈମାନଙ୍କର ସମସ୍ୟାଟା ଗୋଟେ ବଡ଼ ସମସ୍ୟା, ଏଥିରେ ଲୋକମାନେ ବି ହଇରାଣ ହଉଛନ୍, ପ୍ଲସ୍ ଗାଈମାନଙ୍କର ଜୀବନ ବି ଯାଉଛି। ଏଥିର୍ଲାଗି ଦାୟୀ ଆମେ କାହାକେ ଦାୟୀ କର୍ମା? ଏଥିରେ ପ୍ରଶାସନକେ ବି ଦାୟୀ କରବାର କଥା, କାରଣ ଯେହେତୁ ଲୋକମାନେ ନାଇଁ ପାରବାର, ପ୍ରଶାସନ ତାର ବ୍ୟବସ୍ଥା କରବାର କଥା। ଏଥିରେ ଲୋକକୁ ବି ଦାୟୀ କରବାର କଥା, ଯେନ୍ମାନେ ଗାଈ ରଖି ନାଇଁ ପାରନ୍ ସେମାନେ ଗାଈମାନଙ୍କୁ ଏନ୍ତା ରୁଡେ କମ୍ ସେ କମ୍ ନାଇଁ ଛାଡ଼ୁନ୍, କେନ୍ସି ଗୋଟେ ସୁବିଧା ଜାଗାରେ ଛାଡ଼ୁନ୍ ଯେନ ଗାଈମାନେ ନାଇଁ ମରବେ। ଆମେ ଗାଈକେ ଗୋମାତା ବୋଲୁଛନ୍, ଆଉ ଡେ ଟୁ ଡେ ଲାଇଫ୍ରେ ଗାଏ ମରୁଛନ୍, ମାନେ ମାକେ ତ ଆମେ ହିଁ ସମ୍ମାନ ନାଇଁ ଦେବାର। ଇ ପଦକ୍ଷେପକେ ଆମେ ଧ୍ୟାନ ଦେଇକିରି ଗୋଟେ ଛୋଟିଆ ଗୋଶାଲାଟେ କରବାର ପ୍ରୟାସଟେ ବି କରୁଛୁ। ସେ ଗୋଶାଲା ବି ବହୁତ ଜଲ୍ଦି ଆରମ୍ଭ ହେବାର ଉପରେ ଅଛି, ପାଖାପାଖି 2ରୁ 3 ମାସ ଭିତରେ ଗୋଶାଲା ଆରମ୍ଭ ହେଇଯିବ। ଆଉ ସେ ଗୋଶାଲାରେ ସବୁ ଗାଈମାନଙ୍କୁ ଆମେ ନେଇକିରି ରଖମୁ, ଆଉ ତାର ସେବା ଶୁଶ୍ରୂଷା ଚିକିତ୍ସା ସବୁ କର୍ମୁ ବୋଲି ଗୋଟେ ପ୍ରୟାସଟେ ବି ଚଲେଇ ଯାଇଛୁ ରେଙ୍ଗାଲିବାସୀ। ପ୍ରଶାସନକେ ଆମେ ବହୁତ ଥର କହିଛୁ ଯେ ଗାଈମାନଙ୍କୁ କିଛି ଗୋଟେ ବ୍ୟବସ୍ଥା କରାଯାଉ, କମ୍ ସେ କମ୍ ହୋମଗାର୍ଡ଼ କି ସିକ୍ୟୁରିଟି ଗାର୍ଡ଼ ଗୋଟେ ଦେଇକିରି ଯେନ୍ ଜାଗାରେ ବେଶୀ ଭିଡ଼ଭାଡ଼ ରସ୍ ଏରିଆ, ଯେନ୍ତା ମହାବୀର ଛକ ବାଗି ଜାଗା, ବସଷ୍ଟାଣ୍ଡ ବାଗି ଜାଗାରେ ସେଟାକେ କଣ୍ଟ୍ରୋଲ କରାହଉ, ଗାଈମାନଙ୍କୁ ହଟା ହଉ। କିନ୍ତୁ ପ୍ରଶାସନ ପାଖେ ବି ଏତ୍କି ଲୋକ ନାଇଁନ କି ଏତ୍କି ମାନେ ସାମର୍ଥ୍ୟ ନାଇଁନ ଯେ ସେମାନେ ସେ ଗାଈମାନଙ୍କୁ ହଟେଇ ପାରବେ। ଗୋଟେ ପୁଲିସ ସବୁବେଳେ ଯଦି ସେନ ଏନଗେଜ୍ ହେଇଗଲା, ରେଙ୍ଗାଲି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ କ୍ରାଇମ୍ କଣ୍ଟ୍ରୋଲ କଲାବେଳେ ତାଙ୍କୁ ସେଥିରେ ବି ପ୍ରୋବ୍ଲେମ୍ ହେଉଛି, ସେଟା ସେମାନେ ରିପ୍ଲାଏ ଦଉଛନ୍।